କହୁଛନ୍ ବିଦେଶିନୀ ବର୍ଷା ସିଂ ବରିହା ବୋଲୁଛନ୍, ଆପଣମାନେ ତାର ପ୍ରତିବାଦ କରବେ। ସେ ବିରୋଧୀ ଦଲକେ ଗୋଟେ ବି ଭୋଟ ନାଇଁ ଯିବାର କଥା। ମା ମାନେ ଏଟା ସଂକଳ୍ପ ନେବାର ଟାଇମ ହେ। ଯେତେବେଳେ ନବୀନ ପଟ୍ଟନାୟକ ଗାଁ କେ ଗାଁ ମାର ମା କେ ସମ୍ମାନର କଥା କହୁଛନ୍, 50% ସ୍ଥାନ ସଂରକ୍ଷଣ କରିକିରି ୱାର୍ଡ ମେମ୍ବର ନେ ଜିଲ୍ଲା ପରିଷଦ ଚେୟାରମ୍ୟାନ ତକ କରିଛନ୍ ମହିଳାମାନଙ୍କୁ। ଏସଏଚଜି ଗ୍ରୁପ ମିଶନ ଶକ୍ତି ମାଧ୍ୟମରେ ଆଜି ଲକ୍ଷ ଲକ୍ଷ 80 ଲକ୍ଷ ମହିଳା ଓଡ଼ିଶାରେ ଆଜି ସ୍ୱାବଲମ୍ବୀ ହେଇଛନ୍। ସାମାଜିକ ସ୍ତରରେ ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇଛନ୍ ଏବଂ ଏସଏଚଜି ଗ୍ରୁପ ମାଧ୍ୟମରେ ତାଙ୍କର ସାମାଜିକ ସୁରକ୍ଷା ପାଇଛନ୍, ଅର୍ଥନୈତିକ ସୁରକ୍ଷା ପାଇଛନ୍, ରାଜନୈତିକ ସ୍ୱାଧୀନତା ପାଇଛନ୍। ସେ ଜାଗାରେ ଗୋଟେ ଦଳ ଭାରତୀୟ ଜନତା ପାର୍ଟି କହୁଛେ ଯେ ଏଇଟା ବିଦେଶିନୀ ଏ ବର୍ଷା ସିଂ ବରିହା। ବର୍ଷା ସିଂ ବରିହା, ବିଜୟ ରଞ୍ଜନ ସିଂ ବରିହା, ଯିଏକି ପଦମପୁର ମାଟିର ଲାଗି ନିଜର କ୍ୟାରିୟର କେ ଜଳାଞ୍ଜଳି ଦେଇଥିଲେ, ନିଜକୁ ଜଳାଞ୍ଜଳି ଦେଇକିରି ପଦମପୁର ବାସୀଙ୍କର ଲାଗି, ପାଇକମାଲ ବାସୀଙ୍କର ଲାଗି, ଝାରବନ୍ଦ ବାସୀଙ୍କର ଲାଗି ତାଙ୍କର ଜୀବନକେ ମଧ୍ୟ ସେ ହରେଇ ଦେଲେ। ସେଇ ଭଳିଆ ଜଣେ ବୀର ପୁରୁଷ, ସେଇ ଭଳିଆ ଜଣେ ସଂଗ୍ରାମୀ ପୁରୁଷ, ସେଇ ଭଳିଆ ଜଣେ ନିର୍ଭୀକ ପୁରୁଷ ଝିଅ ବର୍ଷା ସିଂ ବରିହା, ତାକୁ ଯିଏ ବିଦେଶିନୀ କହୁଛନ୍ ତାଙ୍କୁ ଲଜ୍ଜା ଲାଗବାର କଥା। ତାଙ୍କର ନିଶ୍ଚିତ ଭାବରେ ସେମାନେ ମହିଳାଙ୍କୁ ସମ୍ମାନ ନାଇଁ ଦେବା ଏବଂ ଯିଏ ମହିଳାକୁ ସମ୍ମାନ ନାଇଁ ଦିଏ ସେ କେବେ ବି ଭାରତୀୟ ନୁହେଁ, ସେ ଓଡ଼ିଶାର ନୁହେଁ, ସେ ପାଇକମାଲର ନୁହେଁ। ସେ ଆମର ଭାରତର ପୁରାଣରେ ଲେଖା ହେଇଛେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେତେବେଳେ ପୁରାଣରେ ଲେଖା ହଉଛେ ଯେନ୍ ଜାଗାରେ ମା କେ ସମ୍ମାନ ଦିଆ ହେସି ସେ ଜାଗାରେ ସବୁ ଦେବତା ସନ୍ତୁଷ୍ଟ ହେସନ୍। ସେ ପୁରାଣର କଥା କହେସନ୍, ହିନ୍ଦୁ ଧର୍ମର କଥା କହେସନ୍ ଭାରତୀୟ ଜନତା ପାର୍ଟି ବାଲେ, କିନ୍ତୁ ଆଜି ଗୋଟେ ଝିଅକେ ଆକ୍ଷେପ କରୁଛନ୍, ଯିଏ କି ମାଟିରେ ଜନ୍ମ ହେଇଛେ, ଇ ମାଟିରେ ବଢିଛେ, ଇ ମାଟିର ଲାଗି ତାର ପରିବାର ଜୀବନ ଦେଇଛନ୍, ଇ ମାଟିର ଲାଗି ତାର ପରିବାର ଉତ୍ସର୍ଗୀକୃତ ହେଇଛନ୍। ସେଇ ଭଳିଆ ଗୋଟେ ମାଟିର ଝିଅକେ ଆଜି ବିଦେଶିନୀ କହିବାଟା ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସବୁ ଭୋଟର ଭାଇମାନଙ୍କୁ ପଦମପୁର ନିର୍ବାଚନ ମଣ୍ଡଳୀର ଅନୁରୋଧ କରୁଛୁ, ଆପଣମାନେ ଯିଏ ଝିକେ ସମ୍ମାନ ନାଇଁ ଦେଲା ତାର ପ୍ରତି ମମତା ଆପଣମାନେ ରଖିବେ, ଗୋଟେ ବି ଭୋଟ ନାଇଁ ଦେବେ। ସେ ଦଳ ମିଛ ଠକ ପ୍ରବଞ୍ଚକ ଦଳ ଏବଂ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ଯିଏକି ଭାରତ ବର୍ଷରେ ନାରୀ ସୁରକ୍ଷା, ନାରୀମାନଙ୍କର ସ୍ୱାଧୀନତା, ନାରୀମାନଙ୍କର ତାଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ କରୁଛନ୍ ଏବଂ ନାରୀମାନଙ୍କୁ ସମ୍ମାନ ଦେଇଛନ୍। ଆପଣମାନେ ସେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହୁନ୍ ଏବଂ ପଦମପୁର ଅଞ୍ଚଳର ବିକାଶ ଧାରାକେ ଆଗକେ ନେବାର ଲାଗି ଇ ମହିଳାମାନେ ଆଜି ଯେନ୍ତା ବାହାରି କରି ମୁଖ୍ୟମନ୍ତ୍ରୀଙ୍କ ନାଁରେ ନାରା ଦେଇଛନ୍ ଏବଂ ଆଜି ଶହ ଶହ ହଜାର ହଜାର ମହିଳା ଆସିକି ର୍ୟାଲିରେ ସାମିଲ ହେଇଛନ୍, ତାଙ୍କୁ ମୁଇଁ ଅନୁରୋଧ କରମି, ଆପଣମାନେ ଇନୁ ସଂକଳ୍ପ ନେଇକରି ଯାଉନ୍, ଇନୁ ପ୍ରତିଜ୍ଞା କରିକିରି ଯାଉନ୍, ବର୍ଷା ସିଂ ବରିହାକେ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ଆମର ଝିକେ ଜିତାମା। ବାପ ଘରର ଯେ ଇଜ୍ଜତ ରଖବା, ବାପ ଘରର ଲାଗି ଯେ ଯାଇକିରି ବିଧାନସଭାର ଲଢ଼େଇ କରବା, ବାପ ଘରର ଲାଗି ଯେ ଆମର ମୁଖ୍ୟମନ୍ତ୍ରୀ ସାଙ୍ଗେ ଯାଇକିରି ଦାବି ରଖବା ଏବଂ ଇ ଅଞ୍ଚଳର ଉନ୍ନତି କରବା, ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନରେ ସେ ପୂରଣ କରବା। ତେଣୁ ନାରୀ ଜାତିକେ ଯିଏ ଆକ୍ଷେପ କରୁଛେ ସେ ମୋର ମତରେ ସେ ମଣିଷ ନୁହେଁ। ସେ ଯିଏ ନାରୀ ଜାତିକେ ଅସମ୍ମାନ କରୁଛେ ସେ ମୋର ମତରେ କେବେ ବି ସମ୍ମାନର ପାତ୍ର ନୁହେଁ ସେ। ତେଣୁ ଯେନ୍ମାନେ ଭାରତୀୟ ସଂସ୍କୃତି କଥା କହୁଛନ୍, ଯେମାନେ ହିନ୍ଦୁତ୍ୱ କଥା କହୁଛନ୍, ସେମାନଙ୍କୁ ଲଜ୍ଜା ଲାଗବାର କଥା। ଏଇ କଥା ସେମାନେ କହୁଛନ୍ ଏ ଝିଅଟା ବିଦେଶୀ ନୁହେଁ ବୋଲିକିରି। ବାପ ଘରେ ଯେନ୍ ଝି ଜନମ ହେଇଛେ, ଯିଏ ପଢିଛେ ବଢିଛେ, ସେ ଝିକେ ଆମେ ସମ୍ମାନ ଦେମା, ତାହାକେ ଏମଏଲଏ କରି ପଠାମା। ଆଜି ମା ମାନେ ଆପଣମାନେ ସଂକଳ୍ପ ନଉନ୍, ବିପୁଳ ସଂଖ୍ୟାରେ ଜିତିକିରି ଗଲେ ମୁଖ୍ୟମନ୍ତ୍ରୀ ଆମକୁ ବି ଭଲ ବୋଲବେ, ଆମର ଆହୁରି ବିକାଶ ହେବା ଏବଂ ଆପଣମାନେ ସେ ବିକାଶର ସାରଥୀ ହେବେ। ସବୁ ଯୁବକ ଭାଇମାନେ, ଗୁରୁଜନ ମାନେ ସମସ୍ତେ ଏ ର୍ୟାଲିରେ ସାମିଲ ହେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ ଏବଂ ମା ଭଉଣୀମାନଙ୍କୁ ସ୍ୱତନ୍ତ୍ର ଭାବରେ ମୁଁ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।